ଯେତେବେଳେ ବିଜେପିର ମୁଖପାତ୍ର ମାନେ ତଡ଼ପୁଛନ୍ତି, ମୁଖପାତ୍ର ମାନେ ଆସି ପ୍ରେସମିଟ୍ କରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ମିଛ କହୁଛନ୍ତି, ସୋନିଆ ଗାନ୍ଧୀ ସେଇଟା କହୁଛନ୍ତି। ମାନେ ଯେତେବେଳେ ଚୋରି କରିଛନ୍ତି, ଧରା ପଡ଼ିଯାଇଛନ୍ତି, ମୁଁ ତ ଚୋର ସେଇ କାମଟା କରୁଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କୁ ତଥ୍ୟ ସହିତ ଦେଲେ, ସେ ତଥ୍ୟକୁ କାଉଣ୍ଟର କରିବା କଥା ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କର ଗୋଟେ ପ୍ରେସକୁ ବାର୍ତ୍ତା ଦେବା ପାଇଁ ଗୋଟେ ଏଜେନ୍ସି, ତାଙ୍କ ଭିତରେ ଗୋଟେ କମିଟି ଅଛି, ସିଏ ଦେବା କଥା। ଅଥଚ ସମ୍ବିତ ପାତ୍ର ଆସି କହୁଛନ୍ତି, ଇଆଡ଼ୁ ସିଆଡ଼ୁ ଲୋକ ଆସି କହୁଛନ୍ତି ରାହୁଲ ଗାନ୍ଧୀଙ୍କ ବିଷୟରେ, ତାମାନେ ତାଙ୍କ ଭିତରେ ଚୋରି କରିଛନ୍ତି, ତାଙ୍କ ଚୋରିଟା ଧରା ପଡ଼ିଗଲାଣି। ତ ସେ ଧରା ପଡ଼ି ଭୋକ ବିକଳରେ ତାଟିଆ କାମୁଡୁଛନ୍ତି, ରାହୁଲ ଗାନ୍ଧୀଙ୍କ ବିଷୟରେ ଖରାପ ଟିପ୍ପଣୀ ଦେଉଛନ୍ତି, ତାଙ୍କୁ କାଉଣ୍ଟର କରୁଛନ୍ତି, ତାଙ୍କର ଟ୍ରୋଲ ଆର୍ମି ଟ୍ରୋଲ କରୁଛି। ଆଉ କିଛି ଅପସନ୍ ନାହିଁ ତାଙ୍କ ପାଖରେ। କର୍ଣ୍ଣାଟକରେ କଂଗ୍ରେସ ନିର୍ବାଚନ ଜିତିଛି, ଜିତିଛି ବୋଲି ତ ଆମେ ପାଇଛୁ। ଯଦି ଆମେ ହାରିଥାନ୍ତୁ, ଆମକୁ କିଏ ଦେଇଥାନ୍ତା ସେଠି? ରାହୁଲ ଗାନ୍ଧୀ ଏବେ ବି କହୁଛନ୍ତି, ଆପଣ ଯଦି ଡିଜିଟାଲି ଦେଇଦେବେ ତାହେଲେ ସବୁ ଜାଗାରେ ଜଣା ପଡ଼ିଯିବ। ମହାରାଷ୍ଟ୍ରରେ କିଏ ଜିତିଛି କି? ବିଜେପି ଜିତିଛି ପରା, ସେଠି ଆମେ ପାଇଛୁ। କର୍ଣ୍ଣାଟକରେ କଂଗ୍ରେସ ଜିତିଛି, କଂଗ୍ରେସର ମିଳିଛି। ଏ ସବୁ ଜାଗାରେ ସର୍ଭେ ଚାଲିଛି। କଂଗ୍ରେସ ପାର୍ଟି ଗୋଟେ ପାଖରେ ଏତେ ବଡ଼ ଏଜେନ୍ସି ନାହିଁ ଯେ ସବୁ ଜିନିଷକୁ ଏତେ ଜଲ୍ଦି କରିଦେବ। 6 ମନ୍ଥସ୍ ଲାଗିଛି ତାକୁ ବାହାର କରିବା ପାଇଁ। ରାହୁଲ ଗାନ୍ଧୀ ନିଜେ ଜାଣିଛନ୍ତି ଯେ ଭୋଟ ଚୋରି କରିଛି। ଏ ସରକାରରେ ଯୋଉ ମୋଦି ବସ, ମୋଦି ବି ଚୋରି କରିଛନ୍ତି, ମୋଦି ବି ନିଜେ ହାରି ଯାଇଛନ୍ତି। କାରଣ ପ୍ରମାଣିତ ହେଇଗଲା ଯେ ସେ ଯେତେ ଭୋଟ ସେଠି ଏପଟ ସେପଟ ହେଇଛି, ଯେତେବେଳେ ଲିଡ୍ କରୁଥିଲେ ସେଠି ଯିଏ ମୋଦିଙ୍କ ସହିତ ଲଢୁଥିଲେ, ହଠାତ୍ କାଉଣ୍ଟିଂ ଦେଖେଇଲା ନାହିଁ। ଆଉ ବିଜେପି କୋଉଠି ବିରୋଧରେ ଅଛି? ବିରୋଧ ସରକାରରେ ଅଛି, ତାଙ୍କ ସହିତ ବିରୋଧ ତ ନାହିଁ। ବିରୋଧରେ ଆପଣ ତାଙ୍କୁ ଦେଖିଛନ୍ତି ରାସ୍ତାରେ କହିବା, ରାସ୍ତାରେ ରାଜରାସ୍ତାରେ ଲଢିବା ଦେଖିଛନ୍ତି? ଦେଖିନାହାନ୍ତି। ବିରୋଧରେ ତ ସେ ନାହାନ୍ତି। ସେ କିନ୍ତୁ ଚାହୁଁନାହାନ୍ତି, ସେ ଚାହୁଁନାହାନ୍ତି, ସେମାନେ ନିଜେ କରିବା କଥା। କାହିଁ ଚାହୁଁନାହାନ୍ତି? କାରଣ ସେମାନେ ଜାଣିଛନ୍ତି ସେମାନେ କରପସନ ଠିକ ଅଛନ୍ତି। ଯଦି କିଛି ବି କରିବେ, ବିଜେଡି ବାଲା, ବିଜେପି ବାଲା ତାଙ୍କୁ ଜେଲରେ ପୁରେଇବେ। ସେମାନେ ଚୁପ୍ ବସୁଛନ୍ତି। ନହେଲେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆକ୍ସେପ୍ଟ କରିଦେବା କଥା। ହଁ, ଗିରଫ ହେବେ ସମସ୍ତେ, ସମସ୍ତେ ଚୋରି କରିଛନ୍ତି। ଏଠି ପାଣ୍ଡିଆନ ତାଙ୍କ ଭିତରେ ଯୋଉ ଚଲେଇଛନ୍ତି, ଏମାନେ ସରକାରୀ ତନ୍ତ୍ର ଏଙ୍କର, ସବୁ ଏଙ୍କର। ସେ ଜାଣିଛନ୍ତି କିଏ କୋଉଠି ଗିରଫ ହେବେ। ତାଙ୍କ କାନ୍ଧରେ ଆମେ କାହିଁ ନ ହଉ? ଆମେ ରାଜ୍ୟବାସୀଙ୍କ କାନ୍ଧରେ ନ ହଉଛୁ, ତାଙ୍କ କାନ୍ଧରେ କାହିଁ ନ ହଉ? ଆମେ ରାଜ୍ୟବାସୀଙ୍କ କଥା କହୁଛୁ। ସେଇଆ ତ କହୁଛୁ। ଯେତେବେଳେ ଗୋଟେ ବିରୋଧୀ ଦଳରେ ଯେତେବେଳେ ସେମାନେ ବି ଫିଲ୍ କରୁଛନ୍ତି ପ୍ରତିଦିନ ଗୋଟେ ନାରୀ ନିର୍ଯାତନା ହଉଛି, ଆପଣ ପେଟ୍ରୋଲକୁ ବନ୍ଦ କରି ସାରିଲେଣି, ତାମାନେ ନାରୀ ସୁରକ୍ଷିତ ନୁହନ୍ତି ଏଠି, ସେ ପେଟ୍ରୋଲକୁ ବନ୍ଦ। ସରକାର ବି ନିଜେ ଜାଣିଛନ୍ତି, ସେ ଗୃହକୁ ଆସୁନାହାନ୍ତି, କାମ ଆରମ୍ଭ କରୁନାହାନ୍ତି, ତ ପ୍ରୋବ୍ଲେମ ହଉଛି। ସେ ସେଇ ଜିନିଷଟାକୁ ନେଇକି ଯେତେବେଳେ କଂଗ୍ରେସ ତାଙ୍କୁ ଆହ୍ୱାନ ଦେଲା, କଂଗ୍ରେସ ଜାଣିବାକୁ ଚାହୁଁଥିଲା ଯେ ବିଜେପି ଆଉ ବିଜେଡି ଭିତରେ ଅଲଗା ଅଛନ୍ତି ନା ନାହିଁ। ଏବେ ଜଣା ପଡୁଛି ଯେ ବିଜେଡି ଆଉ ବିଜେପି ମିଶିକି ଅଛନ୍ତି।
ଭୋଟ ଚୋରି ନେଇକି ଅମର ପଟ୍ଟନାୟକ କହିଲେ, ଯୋଉଟା ପୂର୍ବରୁ ବିଜେଡି କରୁଥିଲା, ଏବେ ସେ ପଦକ୍ଷେପକୁ କଂଗ୍ରେସ ଅନୁସରଣ କରୁଛି।
କୋଉଠି ସେମାନେ କେବେ କରିଛନ୍ତି? ମୁଁ ତ ଜାଣିନି କେବେ, ଆମେ ଶୁଣିବାକୁ ପାଇନି ଗଣମାଧ୍ୟମରେ। ପ୍ରଥମ ରାହୁଲ ଗାନ୍ଧୀ ତଥ୍ୟ ସହିତ ଏକ୍ସପୋଜ କଲେ, ତା ପୂର୍ବରୁ ତ ଆମେ ଦେଖିନୁ କାହାକୁ। ସେ ମିଛରେ କହୁଛନ୍ତି, ସେ ଜାଣିନାହାନ୍ତି।
ତାହେଲେ ବିଜେଡି ବି ଖୁବ୍ ଶୀଘ୍ର ଇଣ୍ଡିଆର ହାତ ଧରିକି, ଇଣ୍ଡିପେଣ୍ଡେଣ୍ଟ ହାତ ଧରିବା ଆବଶ୍ୟକ।
ମୁଁ ଭାବୁଛି ବର୍ତ୍ତମାନ ଧରିଦେବା କଥା। ଯଦି ଆପଣ ସରକାରଙ୍କ ବିରୋଧରେ ଅଛନ୍ତି, ଏବେ ଧରିଦେବା କଥା। ଆପଣ ବର୍ତ୍ତମାନ ବିରୋଧରେ ଅଛନ୍ତି, ଆପଣ ବିରୋଧରେ ଥାଇକି ତାଙ୍କ କଥା କହୁଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। ଆପଣ ଦେଖିବେ ପୁଲୱାମାରେ କେସ୍, ପେହେଲଗାମ କେସ୍ରେ ତାଙ୍କୁ ସପୋର୍ଟ କରିକି କହିଲେ। ଏବେ ଦେଖନ୍ତୁ ରାଜ୍ୟସଭା ଇଲେକ୍ସନ ଆସୁଛି, ମତେ କାହିଁ ଲାଗୁଛି ତାଙ୍କୁ ପୁଣି ଆଉ ଥରେ ସିଟ୍ ବିକିଦେବେ ଦଳ ଭୟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।